କଳାହାଣ୍ଡି ଜିଲ୍ଲା ନର୍ଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନର୍ଲାର ରାଜନୈତିକ ପାଣିପାଗ ସରଗରମ ହୋଇଉଠୁଛି। ନର୍ଲା ବ୍ଲକରେ ତିନୋଟି ଜିଲ୍ଲା ପରିଷଦ ଜୋନ୍ ରହିଛି। ତିନି ପ୍ରମୁଖ ଦଳ ବିଜେପି, ବିଜେଡି, କଂଗ୍ରେସ ଏସବୁ ଦଳ ଆସନରେ ପ୍ରାର୍ଥୀ ଦେଇ ରଣନୀତି ପ୍ରସ୍ତୁତ କରୁଛନ୍ତି। ସେହିଭଳି ନର୍ଲା ଜୋନ୍ ୩ର ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷିତ ଆସନ ନିମନ୍ତେ ବିଜେପି ପକ୍ଷରୁ ଶ୍ରୀମତୀ ପ୍ରଣତି ମହାନନ୍ଦ ପ୍ରାର୍ଥିନୀ ରହିଛନ୍ତି। ଗତ 2017 ନିର୍ବାଚନରେ ନର୍ଲାର ତିନୋଟି ଜିଲ୍ଲା ପରିଷଦ ଆସନକୁ ବିଜେପି ଅକ୍ତିଆର କରିଥିବା ବେଳେ ଏଥର ମଧ୍ୟ ପରିସ୍ଥିତି ସେହିଭଳି ହେବ ବୋଲି ଅନୁମାନ କରାଯାଉଛି। ଦୀର୍ଘ ବର୍ଷ ଧରି ବିଜେପି ସହ ଜଡ଼ିତ ଥିବା ସ୍ୱର୍ଗତ ତ୍ରିନାଥ ମହାନନ୍ଦଙ୍କ ପୁତ୍ରବଧୂ ଶ୍ରୀମତୀ ପ୍ରଣତି ମହାନନ୍ଦ ସ୍ୱର୍ଗତ ମହାନନ୍ଦଙ୍କ ଅଧା ଅଧୁରା ଥିବା କାର୍ଯ୍ୟ ସମ୍ପାଦନ କରିବା ସହ ଲୋକଙ୍କର ପ୍ରତ୍ୟେକ ସୁବିଧା ଅସୁବିଧାର ସାଥୀ ହେବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇ ନିର୍ବାଚନ ରଣଭୂମିରେ ପାଦ ଥାପିଛନ୍ତି। ସ୍ୱର୍ଗତ ମହାନନ୍ଦଙ୍କ ପରି ତାଙ୍କର ପୁତ୍ରବଧୂ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାକୁ ନେଇ ଅଞ୍ଚଳବାସୀ ବେଶ୍ ଖୁସି ଥିବା ବେଳେ ଏଥର ମଧ୍ୟ ବିଜେପିର ଆସନ ବଜାୟ ରହିବ ବୋଲି ସୂଚନା ମିଳୁଛି। ଆଗାମୀ ଦିନରେ ବିଜେପି ଲୋକାଭିମୁଖୀ ଓ ଲୋକଙ୍କ ସୁବିଧା ଅସୁବିଧା ଦୂରୀଭୂତ କରିବା ପାଇଁ ଆଗେଇବ ବୋଲି ମତପ୍ରକାଶ କରିଛନ୍ତି। ଏଥିରେ ବିଜେପି ସଭାପତି ଦେବେନ୍ଦ୍ର ମହାନ୍ତି, ଉପସଭାପତି ପ୍ରଶାନ୍ତ ସାହୁ, ବିଜେପି ମଣ୍ଡଳ ନର୍ଲା ପଦ୍ମଲୋଚନ ଜାଲ, ବିଜେପି ପୂର୍ବତନ ଜିଲ୍ଲା ପରିଷଦ ପ୍ରଦୀପ ନାୟକ, ଦିବ୍ୟଜ୍ୟୋତି ମୁଣ୍ଡ ଓ ବିଜେପି ଦଳର ବହୁ କର୍ମୀ ଯୋଗଦାନ କରି କାର୍ଯ୍ୟଟିକୁ ସୁଚାରୁ ରୂପେ ତୁଲାଇଥିଲେ। ବିଜେପି ଯେଉଁ କଥା ଦିଏ ତାହାକୁ ଅକ୍ଷରେ ଅକ୍ଷରେ ପାଳନ କରିଥାଏ। ଏଣୁ ବହୁ ମାତ୍ରାରେ ଶ୍ରୀମତୀ ମହାନନ୍ଦଙ୍କୁ ଭୋଟ ଦେଇ ନର୍ଲାର ବିଜେପି ଆସନ ବଜାୟ ରଖନ୍ତୁ ବୋଲି ମତପ୍ରକାଶ କରିଛନ୍ତି।
ଦେବେନ୍ଦ୍ର ମହାନ୍ତି, ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ପ୍ରଥମ କର୍ତ୍ତବ୍ୟ ହେଉଛି ଭାରତ ମାର ସେବା କରିବା, ରାଜ୍ୟର କିମ୍ବା ଜିଲ୍ଲାର ସେବା କରିବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ଆମେ ରାଜନୀତି ମାଧ୍ୟମରେ ଆମେ ଦେଶର ସେବା କରବାର୍ ଲାଗି ଘରୁ ବାହାରିଛୁ। ଆମର ପ୍ରଥମ କାର୍ଯ୍ୟ ହେଉଛି ତ୍ୟାଗ, ତପସ୍ୟା ଏବଂ ଲୋକଙ୍କର ସେବା, ସର୍ବନିମ୍ନ ସୁବିଧା, ଲୋକଙ୍କେ ଭଲ ଘର ମିଳୁ, ଲୋକଙ୍କେ ସ୍ୱାସ୍ଥ୍ୟ ସେବା ମିଳୁ, ଲୋକଙ୍କେ ରାସ୍ତା ଠିକ୍ ମିଳୁ, ଲୋକଙ୍କର ପାଖେ ପାଣି ପହଞ୍ଚୁ, ଚାଷକେ ପାଣି ପହଞ୍ଚୁ, ସମସ୍ତ ପ୍ରକାର ସର୍ବନିମ୍ନ ସୁବିଧା ଲୋକଙ୍କର ପାଖେ କେନ୍ତା ପହଞ୍ଚିବା, ତାର ଉଦ୍ଦେଶ୍ୟ, ତାର ଇଚ୍ଛା ରଖିକରି ଆମେ ରାଜନୀତି କରୁଛୁ। ଆମର ରାଜନୀତିରେ ଆମର ଦେଶର ଲୋକର ଉନ୍ନତି ଆମର ହେଉଛି ପ୍ରଥମ କର୍ତ୍ତବ୍ୟ।
ପରିଚୟ?
ମୋ ନାଁ ଭବେନ୍ଦ୍ର କୁମାର ପଣ୍ଡା। ମୁଁ କଳାହାଣ୍ଡି ଜିଲ୍ଲା ଭାରତୀୟ ଜନତା ପାର୍ଟିର ପୂର୍ବତନ ଜିଲ୍ଲା ସଭାପତି। ନର୍ଲା 3 ନମ୍ବର ଜୋନ୍ର ଆମର ଯେଉଁ ଅଛନ୍ତି କ୍ୟାଣ୍ଡିଡେଟ୍ ପ୍ରଣତି ମହାନନ୍ଦ ଭଉଣୀ, ଆଉ ତାଙ୍କୁ ଜିତେଇବା ପାଇଁ ଆଜି କାର୍ଯ୍ୟକର୍ତ୍ତା ଭିତରେ ବୈଠକ ଏଇଟା ଚାଲିଛି। କାର୍ଯ୍ୟକର୍ତ୍ତା ଭିତରେ ବହୁତ ଉତ୍ସାହ ଅଛି। ଏଣୁ ଅନୁଭବ ହେଉଛି ଯେ ନିଶ୍ଚିତ ଭାବରେ ପୁଣି ଥରେ ଆମେ ଏଇ ଜୋନ୍କୁ ଅକ୍ତିଆର କରିମୁ। ଜିଲ୍ଲା ପରିଷଦରେ ଆମର ପ୍ରଣତି ଭଉଣୀ ନିଶ୍ଚିତ ଭାବେ ଜିତିବେ ଏବଂ ଭାରତୀୟ ଜନତା ପାର୍ଟି କଳାହାଣ୍ଡିରେ ଜିଲ୍ଲା ପରିଷଦ ନିଶ୍ଚୟ ଗଠନ କରିବା। ତାର କାରଣ ହେଲା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଇ ଯେନ୍ ଭଳିଆ ସବୁ ଡେଭଲପମେଣ୍ଟ କାମ ସମଗ୍ର ଭାରତ ବର୍ଷ ପାଇଁ ସେ କରୁଛନ୍, ଏଇ ନର୍ଲା ଜୋନ୍ରେ ବି ସେଇ ବିକାଶ ପହଞ୍ଚିଛେ। ଏବଂ ତତ୍ ସଙ୍ଗେ ସେ ବିଜୁ ଜନତା ଦଳ ସରକାର ଯେନ୍ ଭଳିଆ ଭାବରେ ଚାଷୀମାନଙ୍କୁ ହଇରାଣ କରୁଛେ, କଟନୀ ଛଟନୀ 5ରୁ 10 କିଲୋ କଟନୀ ଛଟନୀ ଚାଲିଛେ ଏବଂ ଯୁବକମାନେ ତାଙ୍କୁ ରୋଜଗାର ଦେଇ ନାଇପାରେ, ଯୁବକମାନେ ସମସ୍ତେ ନିରାଶ ଅଛନ୍। ଏବଂ ମମିତା ମେହେର ଇସ୍ୟୁ ବର୍ତ୍ତମାନ ଘରେ ଘରେ ପୁରି ପୁରି ଅଛେ। ଏବେ ତ ମଧ୍ୟ ମମିତା ମେହେରର ଆତ୍ମା ଅତୃପ୍ତ ହୋଇଅଛେ, ତାକୁ ନ୍ୟାୟ ନାଇଁ ମିଳି। ଏଇଭଳିଆ ଅନେକ ଦୁର୍ନୀତି କଥା କୁହାଯାଇପାରେ, ଅନେକ ଏଇଭଳିଆ ଇସ୍ୟୁ ଅଛେ ଯେନ୍ ଇସ୍ୟୁରେ ବିଜୁ ଜନତା ଦଳ ସରକାର ପ୍ରତି ବିତୃଷ୍ଣା ମନୋଭାବ ଜନସାଧାରଣଙ୍କ ଭିତରେ ଅଛେ ଏବଂ କଂଗ୍ରେସର ଅସ୍ତିତ୍ୱ ନାହିଁ ନା। ଭାରତୀୟ ଜନତା ପାର୍ଟି ପ୍ରତି ବିଶ୍ୱାସ ଅଛି। ଗୋଟେ ମାତ୍ର ଦଳ ଯିଏକି ଭାରତ ମାର ସେବା ଯଶସ୍ୱୀ ସଭାପତି ମୋଦିଙ୍କ ଦ୍ୱାରା ଚାଲିଛେ, ଆଗରୁ ଆଗକୁ ଆଉ ଡେଭଲପମେଣ୍ଟ ହେବା ଏଇ ଆଶା ଭରସା ରଖିକରି ଭାରତୀୟର ଜନସାଧାରଣ, ଏଇ ଜନସାଧାରଣ ତାଙ୍କର ଜନତା ପାର୍ଟି ଭାରତୀୟ ଜନତା ପାର୍ଟିକୁ ବହୁତ ଭୋଟରେ ଜିତେବେ। ଏଇ ଜୋନ୍ ମୁଁ ଅନୁଭବ କରୁଛେ ନିଶ୍ଚିତ ଭାବରେ ଭୋଟ ଚମ୍ପିୟନ ହେବା ଏଇଭଳିଆ ଆଶା ବ୍ୟକ୍ତ କରୁଛେ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନର୍ଲା 3 ସଙ୍ଗେ ସଙ୍ଗେ ସମଗ୍ର ଜିଲ୍ଲାରେ ଆମେ ବିଜୟ ପ୍ରାପ୍ତି କରିମୁ, ଜିଲ୍ଲା ପରିଷଦ ଆଉ ଥରେ ଭାରତୀୟ ଜନତା ପାର୍ଟି ଗଠନ କରିବା, ଏଇଭଳି ଗୋଟେ ପରିବେଶ କଳାହାଣ୍ଡି ଜିଲ୍ଲାରେ ସୃଷ୍ଟି ହେଇଛି।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ପରଶୁରାମ ପଣ୍ଡା, ମୁଁ ପୂର୍ବତନ ନର୍ଲା ବ୍ଲକ ସଭାପତି। ଆପଣଙ୍କର ଜରିଆରେ ମୁଁ କହିବାକୁ ଚାହେଁ, ଆମର ବର୍ତ୍ତମାନ ଯେଉଁ କ୍ଷେତ୍ରୀୟ, ବର୍ତ୍ତମାନ ଆମର ନର୍ଲା ଜୋନ୍ ଥାର୍ଡ଼ରେ ଆଜିକି 30 ବର୍ଷ ହେଲା କ୍ଷେତ୍ରୀୟ ସ୍ତରରେ ମୁଁ ମୋର ଭାଇ ପ୍ରାଣବାନ କାର୍ଯ୍ୟକର୍ତ୍ତା ବିଜେପିର ସମସ୍ତ ଭାଇଙ୍କୁ ନେଇକରି ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରି ଆସିଛି। ଏବଂ ମୁଁ ଦିନେ ଓଡ଼ିଶାର ସର୍ବପ୍ରଥମ ଯେତେବେଳେ ଜିଲ୍ଲା ପରିଷଦ ଗଠନ ହେଲା ବିଜେପି ଟିକଟରେ ତତ୍କାଳୀନ ସମୟରେ 25 ବର୍ଷ ତଳେ ମୁଁ ଏଠି ଏଇ କ୍ଷେତ୍ରରେ ଜିଲ୍ଲା ପରିଷଦ ଗଠନ ମାନେ କଣ୍ଟେଷ୍ଟ କରିଥିଲି। ସେଇଦିନ ଠାରୁ ଅନବରତ ମୋର ସଂଗ୍ରାମ ଆଜି ପର୍ଯ୍ୟନ୍ତ ଜାରି ରହିଛି। ଏଇଟା ଆପଣମାନଙ୍କ ଜରିଆରେ ମୁଁ କହିବାକୁ ଚାହେଁ, ନର୍ଲା ବ୍ଲକ କାହିଁକି, ନର୍ଲା ଜୋନ୍ ଥାର୍ଡ଼ର ଯେନ୍ ବିଗୁଲ ବାଜବା, ସେ ବିଗୁଲ ସାରା କଳାହାଣ୍ଡି 36 ଜିଲ୍ଲା ପରିଷଦ ଜୋନ୍କେ ତାମାନେ ଗୁଞ୍ଜରିତ କରବା ଏବଂ ନର୍ଲା candidate, ନର୍ଲା ଜୋନ୍ ଥାର୍ଡ଼ candidate champion ହେବା। ଏଟା ମୋର ବିଲକୁଲ ସତସିଦ୍ଧ ବାଣୀ।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ପ୍ରଣତି ମହାନନ୍ଦ ଆଉ ମୁଇଁ ନର୍ଲା ୩ ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦରେ ଷ୍ଟାଣ୍ଡ କରିଛେଁ ଭାରତୀୟ ଜନତା ପାର୍ଟିରେ।
ସାର୍, ଆଜି ଯେଉଁ ଆମେ ଦେଖିଲୁ ଆପଣଙ୍କର ବିଜେପି କର୍ମୀ ସମ୍ମିଳନୀରେ ଯେନ୍ ଭଳିଆ ଅଭିବାଦନ କରାଯାଇଛି, ତ ଆପଣ ଲୋକଙ୍କ ଉପରେ ନେଇକରି କାଣା ଆଉ କାର୍ଯ୍ୟକ୍ରମ କର୍ମ ବୋଲି ଆପଣଙ୍କର ମନୋଭାବଟା ଅଛି?
ଆଉ ଲୋକର ତାର୍ ମାନେ ଆମେ ବହୁତ ସେବା କର୍ମୁ ବୋଲି ଭାବିଛୁଁ।
ନର୍ଲାରୁ ବାବୁଲାଲ ବାଗ ସହ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।